ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ପରିବହନ ମନ୍ତ୍ରୀଙ୍କ ସୂଚନା, କୋହଳ ହେବ ନାହିଁ ଜରିମାନା ପରିମାଣ। ସବୁ କାଗଜପତ୍ର ସହିତ ସଡ଼କ ନିୟମ ପାଳନ କରିବାକୁ ଲୋକଙ୍କୁ ପରାମର୍ଶ। ଗାନ୍ଧିଜୀଙ୍କ ମୃତ୍ୟୁକୁ ନେଇ ବିଭ୍ରାନ୍ତିକର ତଥ୍ୟ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନରସିଂହ ମିଶ୍ର। ଆସନ୍ତାକାଲି ବିଧାନସଭାରେ ବିବୃତ୍ତି ରଖିବାକୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସ୍ମିତାରାଣୀ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ଗୃହରେ କଳାପଟି ପିନ୍ଧି ପ୍ରତିବାଦ। 302 ଧାରାରେ ମାମଲା ରୁଜୁ କରିବାକୁ ଦାବି। ସର୍ବଦଳୀୟ ବୈଠକକୁ ମଧ୍ୟ ବର୍ଜନ। ସୁପ୍ରିମକୋର୍ଟରେ ରାଫେଲ ରିଭ୍ୟୁ ପିଟିସନ ଖାରଜ ପରେ ଉଲ୍ଲସିତ ବିଜେପି। ଆସନ୍ତାକାଲି ଦେଶବ୍ୟାପୀ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ବିରୋଧରେ କରିବ ପ୍ରତିବାଦ। ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି। ଭୁବନେଶ୍ୱର ଆଇଏମ୍ଏମ୍ଟି କ୍ୟାମ୍ପସରେ ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। ସଂସ୍ଥାର ଜମିକୁ ନେଇଯାଉଥିବା ଅଭିଯୋଗ କରି ବୈଜ୍ଞାନିକଙ୍କ ଧାରଣା। ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡର ପ୍ରବେଶକୁ ଜୋରଦାର ବିରୋଧ। ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ସମ୍ବଲପୁରରେ କଡ଼ା ପ୍ରତିବାଦ। ବରେଇପାଲି ମାର୍କେଟ ୟାର୍ଡରେ ଚାଷୀଙ୍କ ଧାରଣା, ବିକ୍ରି ହୋଇପାରୁନାହିଁ ଧାନ। ଫୋନି ସହାୟତା ପ୍ରଦାନରେ ପାତର ଅନ୍ତରର ଅଭିଯୋଗ। ଲୋକାୟୁକ୍ତ ଅଫିସ ଆଗରେ କ୍ଷତିଗ୍ରସ୍ତଙ୍କ ବିକ୍ଷୋଭ। ସେପଟେ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ କେନ୍ଦ୍ରୀୟ ଟିମ୍ର ବୁଲବୁଲ କ୍ଷତି ଅନୁଧ୍ୟାନ। ମହାରାଷ୍ଟ୍ର ରାଜନୀତି, ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ ବୁଝାମଣା ଚୂଡ଼ାନ୍ତ ସୂଚନା। ଖୁବ୍ଶୀଘ୍ର ହୋଇପାରେ ସରକାର ଗଠନ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର ଆଜି ଶେଷ କାର୍ଯ୍ୟଦିବସ। 17 ତାରିଖରେ ବିଧିବଦ୍ଧ ଅବସର। ପରବର୍ତ୍ତୀ ଦାୟିତ୍ୱ ନେବେ ବିଚାରପତି ଅରବିନ୍ଦ ବୋବଡେ। ଏବଂ ଇନ୍ଦୋର ଟେଷ୍ଟରେ ମୟଙ୍କ ଅଗ୍ରୱାଲଙ୍କ ଶତକୀୟ ଇନିଂସ। 8 ମ୍ୟାଚ୍ରେ ତୃତୀୟ ଶତକ। ସେପଟେ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।